ହାଇ ଫ୍ରେଣ୍ଡସ୍, ମୁଁ ସୁମନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ମୋ ଚ୍ୟାନେଲ୍ SK creation ବିଏନ୍ପିଆର ଆଉ ଗୋଟିଏ ନୂଆ ଭିଡ଼ିଓକୁ। ଦୟାକରି ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଆଗାମୀ ଭିଡ଼ିଓ ଦେଖିବା ପାଇଁ। ଯଦି ଆପଣଙ୍କର ଲେବର କାର୍ଡ଼ ପଇସା ଆସିନି, ତ ଏଇଭଳି କରନ୍ତୁ, ଆପଣ ନିଶ୍ଚିତ ପଇସା ଆସିବ। ଆଉ ଯଦି ଆପଣଙ୍କର ଡବଲ୍ ଆକାଉଣ୍ଟ ଅଛି, ଆପଣଙ୍କ ଆକାଉଣ୍ଟ ଯେଉଁ ଆକାଉଣ୍ଟ ନମ୍ବର ଦେଇଛନ୍ତି ସେଥିରେ ପଇସା ଆସିନି, ତାହେଲେ ମୁଁ ଆଗକୁ ଏଇ ଭିଡ଼ିଓରେ ବତାଉଛି, ସେମିତି କରିଦିଅନ୍ତୁ। ଆପଣଙ୍କ ପ୍ରଥମେ ମୋବାଇଲର କ୍ରୋମ୍ ବ୍ରାଉଜର୍ ଓପନ୍ କରନ୍ତୁ। କ୍ରୋମ୍ ବ୍ରାଉଜରରେ ସର୍ଚ୍ଚ କରନ୍ତୁ labourodisha.gov.in। First ଲିଙ୍କରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏମିତି ଇଣ୍ଟରଫେସ୍ ଆସିଯିବ। ତାକୁ ଡେସ୍କଟପ୍ ସାଇଟ୍ କରିଦିଅନ୍ତୁ। ଡେସ୍କଟପ୍ ସାଇଟ୍ ଆସିଲା ପରେ ଗୋଟେ ପପଅପ୍ଟେ ଆସିଯିବ। ପପଅପ୍ଟାକୁ କାଟିଦିଅନ୍ତୁ। ତାର ଯେଉଁ ଫାଷ୍ଟ ଲିଙ୍କଟା ଅଛି 2021 ନ୍ୟୁ, ସେଟାକୁ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କର ସେଲ୍ଫ ଭେରିଫିକେସନ୍ରେ କ୍ଲିକ୍ ହିୟର୍ରେ କ୍ଲିକ୍ କରନ୍ତୁ। URL ଆସିଯିବ। URL ତାର ଇଣ୍ଟରଫେସ୍ଟା ଏମିତି ଆସିବ। କ୍ଲିକ୍ କଲା ପରେ BOC number ଦେଇଦିଅନ୍ତୁ। BOC number ଯେଉଁଟାକି ଲେବର କାର୍ଡ଼ ନମ୍ବର, ଭେରିଫାଏ ଯାଞ୍ଚ କରନ୍ତୁ। ଯାଞ୍ଚ କଲା ପରେ ଏଠି ମୋବାଇଲ୍ ନମ୍ବର ଦେଖାଯାଉଛି। ମୋବାଇଲ୍ ନମ୍ବରଟା ଯଦି ଆପଣଙ୍କର ରହିଥିବ, ସେଇଟା ୟେସ୍ ଅନ୍ କରିଦିଅନ୍ତୁ। ୟେସ୍ କରି ଲଗ୍ଇନ୍ କରିଦିଅନ୍ତୁ। ଲଗ୍ଇନ୍ କଲା ପରେ ଗୋଟେ OTPଟେ ଆସିବ। OTPଟା ଦେଇକି ଭେରିଫାଇ କରିଦିଅନ୍ତୁ। ଭେରିଫାଇ ସକ୍ସେସଫୁଲ୍ ହେଇଗଲା। ଖୋଲିକି ଇଣ୍ଟରଫେସ୍ଟା ଏମିତି ପଳେଇ ଆସିଲା। ପଳେଇ ଆସିଲେ ଏଡ଼ିଟ୍ ପ୍ରୋଫାଇଲ୍ରେ କ୍ଲିକ୍ କରନ୍ତୁ। ଏଡ଼ିଟ୍ ପ୍ରୋଫାଇଲ୍ରେ କ୍ଲିକ୍ କଲା ପରେ ନାଁ ମାଗୁଛି, ନାଁ ଲେଖିଦିଅନ୍ତୁ। ଭୁଲ ହେଇଗଲା, ସରି। ନାଁ ଲେଖିଲା, ଜିମେଲ୍ ପଳେଇ ଆସିଲା, ସୁମନ୍ତ ନାୟକ। ବାକି ସବୁ ଠିକ୍ ଅଛି, ଆଧାର କାର୍ଡ଼ ସବୁ ଠିକ୍ ଅଛି। ବ୍ୟାଙ୍କ ଠିକ୍ ଅଛି, ଆକାଉଣ୍ଟ ନମ୍ବର ଅଛି, ଲେଖିଦିଅନ୍ତୁ ବାଣପୁର ଅଛି, ୱାର୍ଡ଼ ନମ୍ବର 5, ଭିଲେଜ ହେଉଛି ୱାର୍ଡ଼ ନମ୍ବର 5। ତାପରେ ଏଠି ଆସିଗଲା ଆଧାର କାର୍ଡ଼ର ଫ୍ରଣ୍ଟ। ଆଧାର କାର୍ଡ଼ ଫ୍ରଣ୍ଟଟାକୁ ଅପଲୋଡ଼ କରିଦିଅନ୍ତୁ। ଆଧାର କାର୍ଡ଼ ଫ୍ରଣ୍ଟ, ଆଧାର କାର୍ଡ଼ର ଫ୍ରଣ୍ଟ, ଆଧାର କାର୍ଡ, ଆଧାର କାର୍ଡ, ଆଧାର କାର୍ଡ, ଆଧାର କାର୍ଡ। ଆଧାର କାର୍ଡ ଫ୍ରଣ୍ଟ ଅପଲୋଡ଼ ହେଇଗଲା। ବ୍ୟାକ୍ଟା ଅପଲୋଡ଼ କରନ୍ତୁ। ବ୍ୟାକ୍ ଅପଲୋଡ଼ କରିବା, ବ୍ୟାକ୍ 14 ବ୍ୟାକ୍ ଅପଲୋଡ଼ ହେଇଗଲା। ବର୍ତ୍ତମାନ ବ୍ୟାଙ୍କ ପାସବୁକ୍ ଅପଲୋଡ଼ କରିଦିଅନ୍ତୁ। ବ୍ରାଉଜ୍ କରିବେ।
ବ୍ୟାଙ୍କ ପାସବୁକ୍ ଅପଲୋଡ଼ ହେଇଗଲା। ତାପରେ ସବମିଟ୍ରେ ପ୍ରିଭ୍ୟୁ ଆଣ୍ଡ ସେଭ୍, ପ୍ରିଭ୍ୟୁ ସେଭ୍ରେ ସେଭ୍ କରିଦିଅନ୍ତୁ। ସେଭ୍ କଲା ପରେ ପୁଣି ତା ପ୍ରୋଫାଇଲ୍ ଏଡ଼ିଟିଂ ହେଇଗଲା। ଏଡ଼ିଟ୍ ପ୍ରୋଫାଇଲ୍ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଦିଅନ୍ତୁ, ସବୁ କେଉଁଠି ଭୁଲ ଭାଲ ରହିଲା, କେଉଁଠି ନାହିଁ, ସବୁ ଠିକ୍ଠାକ୍ ଅଛି, କେଉଁଠି ଭୁଲ ରହିଲା ସବୁ ଦେଖିଦିଅନ୍ତୁ ପ୍ରଥମ ଶେଷ ପର୍ଯ୍ୟନ୍ତ। ହଁ, ପୁଣି ଏଥିରେ ଆଧାର ନମ୍ବର ସବୁ, ଆଧାର କାର୍ଡ଼ ଫ୍ରଣ୍ଟ, ବ୍ୟାକ୍, ପାସବୁକ୍ ସବୁ ଦେଖିଦିଅନ୍ତୁ। ଫାଷ୍ଟ ଚେକ୍ କରିଦିଅନ୍ତୁ, ସେକେଣ୍ଡଟା ବି ଚେକ୍ କରିଦିଅନ୍ତୁ। ତାପରେ ଏବେ ସେଲ୍ଫରେ ଓକେ କରିଦିଅନ୍ତୁ। ସେଲ୍ଫ କରି ଅପଡ଼େଟ୍, ୟେସ୍ ଅପଡ଼େଟ୍ ଏଇଠି ଓକେ କରିଦିଅନ୍ତୁ। ଓକେ କଲା ପରେ ସକ୍ସେସ୍ ହେଇଗଲା। ତ ଏମିତି ଭାବରେ ଆପଣ କରିବେ। ଏମିତି ଭାବରେ ଆପଣ ଲେବର କାର୍ଡ଼ ଯଦି କରିନାହାନ୍ତି, କରିଦେବେ। ପୁଣି ଯଦି ଯାହାର ଲେବର କାର୍ଡ଼ ପଇସା ଆସିନି, ତା'ର ଡବଲ୍ ଆକାଉଣ୍ଟ ଅଛି, ତ ସେ କ'ଣ କରିବେ? ଡବଲ୍ ଆକାଉଣ୍ଟ, ଯେଉଁ ଆକାଉଣ୍ଟ ନମ୍ବର ଧରି ନିଅନ୍ତୁ, ୟୁକୋ ବ୍ୟାଙ୍କ ଆକାଉଣ୍ଟ ଅଛି, ୟୁକୋ ବ୍ୟାଙ୍କ ଆକାଉଣ୍ଟ ଦେଇଛନ୍ତି, ପୁଣି ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ଆକାଉଣ୍ଟ ଅଛି, ତାହେଲେ ୟୁକୋ ବ୍ୟାଙ୍କ ଆକାଉଣ୍ଟକୁ ପଇସା ଆସିନି, ତ ସିଏ କ'ଣ କରିବେ? ସେ କ'ଣ କରିବେ? ଟିକେ ବ୍ୟାକ୍ କରନ୍ତୁ, ତା ବିଷୟରେ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ସେଲ୍ଫ ଭେରିଫିକେସନରେ କ୍ଲିକ୍ ହିୟରରେ ଓକେ କରନ୍ତୁ। ଗଲା ପରେ ୟୁଆର୍ଏଲ୍ରେ URL ଦେଖାଇବ, ୟୁଆର୍ଏଲ୍ରେ ରାଇଟ୍ରେ ଓକେ କରିଦେବେ। URL right okay କରିଦେଲା ପରେ ଓକେ କରିଦିଅନ୍ତୁ। ଓକେ କରିଦେଲା, welcome to ସେ ବିଓସି ନମ୍ବର, ସେ ବିଓସି ନମ୍ବରଟା ତାଙ୍କର ଦେଇଦିଅନ୍ତୁ। ସେ ତାଙ୍କର ବିଓସି ନମ୍ବରଟା ଦିଆଯିବ ଯାହାର ନାହିଁ, ମାନେ ଡବଲ୍ ଆକାଉଣ୍ଟ ଅଛି, ପଇସା ଆସିନି ବୋଲି ସେ ଜାଣିଛନ୍ତି। ବିଓସି ନମ୍ବରଟା ଦେଇଦେଲା ପରେ ବିଓସି ନମ୍ବରଟା ଦିଅନ୍ତୁ, କେ ଅଛି। ବିଓସି ନମ୍ବରଟା ଦେଇଦେଇକି ବିଓସି ନମ୍ବରଟା ଦେଇକି ଚେକ୍ ପେମେଣ୍ଟରେ କ୍ଲିକ୍ କରିଦିଅନ୍ତୁ। ପଳେଇ ଆସିଲା ପେମେଣ୍ଟ ଷ୍ଟାଟସ୍, ସୁଜ୍ଞାନ କୁମାର ସାହୁ, ଡିଷ୍ଟ୍ରିକ୍ଟ ଖୋର୍ଦ୍ଧା ପଳେଇ ଆସିଲା, ସବୁ ପଳେଇ ଆସିଲା। ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ, ଡେଟ୍ 31/7, 31/7ରେ ଦିଆଯାଇଛି। ତ ଏଇଭଳି ଭାବରେ ଆପଣ ଇଏ କରିବେ ଯେ ପ୍ରଥମ ରହୁଛି। ସାଙ୍ଗମାନେ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।